ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଦିଶା ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ କୃପାରୁ ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏବେ ତ ସକାଳ 8ଟା ହେଇଗଲାଣି, ରୋଷେଇ ବି ଆରମ୍ଭ ହେଇଗଲାଣି। ମୁଁ ଆମ ବାଡ଼ି ପଟେ ଛିଡ଼ା ହେଇଛି, ଦେଖନ୍ତୁ ଖାଲି ଜଙ୍ଗଲ ଆଉ ପାହାଡ଼। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କରିଦେବି। ରୋଷେଇ ଅଲରେଡ଼ି ଭାତ ହେଇସାରିଲାଣି। ଚୁଲିରେ ସଜନା ଛୁଇଁ ବସିଛି। ସଜନା ଛୁଇଁ ବେସର ଦେଇକି ଭଜା ହେବ। ଜାଣିଥିବେ କେତେ ଟେଷ୍ଟ ଲାଗେ ବେସର ଦେଇକି ଭାଜିଲେ। ଝୁଡ଼ଙ୍ଗ ବେସର କରିବି, ସେଥିପାଇଁ ମୁଁ ଏଥିରେ ସବୁ ରଖିଦେଇଛି, ଅଦା ରସୁଣ ସବୁକିଛି ରଖିଦେଇଛି। ଖାଲି ୟାକୁ ବାସ୍ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ରୋଷେଇ ଆରମ୍ଭ କରିବି। ଚୁଲିରେ ଭାତ ବସିଛି। ମୁଁ କେବଳ ଝୁଡ଼ଙ୍ଗ ବେସର ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବି। ଘର ଭିତରେ ତ ବହୁତ ଗରମ ହେଉଛି, ଜଲ୍ଦି ଜଲ୍ଦି ସାରିକି ଯିବି। ଝୁଡ଼ଙ୍ଗ ବେସର ଚୁଲିରେ ହିଁ କରିବି, ଏଇଠି କରିବିନି। ବହୁତ ଜଲ୍ଦି ସାରିବା ପାଇଁ ପଡ଼ିବ ରୋଷେଇ, ଟାଇମ୍ ଲାଗୁଛି। ଗ୍ୟାସ୍ରେ ଡାଲି ବସିଯାଇଛି। ଏଇଠି ଡାଲି ବସେଇକି ଟାଇମ୍ ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ। ଗ୍ୟାସ୍ରେ ଚୁଲିରେ ଦୁଇଟା ରୋଷେଇ କରିଦେଉଛି। ଝୁଡ଼ଙ୍ଗ ଆଳୁ ବେସର ପୁଣି ବନେଇବି, ଚୁଲିରେ ବନେଇଦେବି ଝୁଡ଼ଙ୍ଗ ଆଳୁ ବେସର। ପୁଣି ଭେଣ୍ଡି ଭଜା ହେବ। ଜଲ୍ଦି ଜଲ୍ଦି ବନେଇ ଜଲ୍ଦି ସମସ୍ତେ ଆମର ଜଲ୍ଦି ସମସ୍ତଙ୍କର ଖାଇବା 10:30 ଭିତରେ 10ଟା ଭିତରେ ଖାଇବେ ସମସ୍ତେ। ଟିଫିନ୍ ବେଶୀ କିଛି ନାହିଁ, ଇଚ୍ଛା ହେଲେ କେବେ କରିବୁ, ନହେଲେ ନାହିଁ, ବାସ୍ ଡାଇରେକ୍ଟ ଲଞ୍ଚ। ଏବେ ଘୋଡ଼ଣୀ ବାହାର କରିକି ଟିକେ ଦେଖିବା। ଝୁଡ଼ଙ୍ଗ ପ୍ରାୟ ସିଝି ଆସିଲାଣି। ତା ଦେହରେ ଚିଲି ପାଉଡ଼ର ଆଡ଼୍ କରିଦେବା। ସିଝି ଆସିଲା ପରେ ବାଇଗଣ ବି ଦେଇଦେବା, କାରଣ ବାଇଗଣ ମୁଁ ଏତେ ଜଲ୍ଦି ପକାଏନି। ବାଇଗଣ ସିଝିଗଲେ ସେତେ ଭଲ ଲାଗେନି, ପରିବା ସିଝିଗଲେ ଏତେ ଭଲ ଲାଗେନି। ବାସ୍ ଟିକେ ଗ୍ରୀନ୍ ଗ୍ରୀନ୍ ରହିଲେ ହିଁ ଭଲ ଲାଗିବ। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ପକାଇ ଦେଇକି ପୁଣି ତାକୁ କଭର୍ କରିଦେବା। କଭର୍ ସରିଲା ପରେ ବାହାର କରିକି ବେସର ଦେଇଦେବା। ଏବେ ହେଇଗଲାଣି, ଆକୁ ବାସ୍ ବାହାର କରିଦେବା। ବାହାର କରିସାରିଲା ପରେ ଆଉ ପୁଣି କ'ଣ କରିବି, ଜଲ୍ଦି ଜଲ୍ଦି, ବେଶୀ ଟାଇମ୍ ଲାଗିବନି, ଜଲ୍ଦି ଏଇଟା ସରିଯିବ। ଝୁଡ଼ଙ୍ଗ ବେସର ବହୁତ କମ୍ ସମୟ ଭିତରେ ହେଇଯାଏ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଝୁଡ଼ଙ୍ଗ ବେସର ସରିଗଲା। ଏବେ ଭେଣ୍ଡିଟା ଭାଜିଦେବି। ଭେଣ୍ଡି ଭାଜିଦେଲେ ରୋଷେଇ ସରିଯିବ। ତାପରେ ଟିକେ ରେଷ୍ଟ। ଏଠି ଯେଉଁ ଗରମ ହେଉଛି, ବାହାରେ ଖୋଲାରେ ରୋଷେଇ ହେଉଛି, ତଥାପି ବହୁତ ଗରମ। ଭେଣ୍ଡି ମୁଁ କାଟିକି ରଖିଦେଇଛି ଆଗରୁ। ଭେଣ୍ଡି ଜଲ୍ଦି ଜଲ୍ଦି ଭାଜିଦେଲେ ଭେଣ୍ଡି ଭଜା ସରିଗଲେ ରୋଷେଇ ସରିଯିବ।
ରୋଷେଇ ସରିଗଲା। ରେଡ଼ି ସାଧା ଡାଲି। ଆସନ୍ତୁ ଖାଇବେ। ପାଣି ପାଇପ୍ରେ ଗାଧଉଛି, ଯେତେ ମନା କଲେ ବି ଶୁଣୁନି, ତାକୁ ଗାଧୋଇବା ପାଇଁ ପଡ଼ୁଛି। ସେ ଚାହୁଁଛି। ଦିଶା, ହଁ, ଥଣ୍ଡା ହଉ, ଭଲ କି ଗାଧା। ସୋନି ଝିଅକୁ ଗାଧେଇ ଦେଉଛନ୍ତି। ସେ ପାଣିରୁ ଆସିବା ପାଇଁ ନାହିଁ ଧରୁନି, ଖାଲି ପାଣିରେ ଗାଧେଇବ। ଏମିତିରେ ବି ତାକୁ ସବୁବେଳେ ଖାଲି ପାଣି ହିଁ ଭଲ ଲାଗେ। ଶୀତଦିନେ ପାଣିକି ଛୁଇଁବନି, ଖରାଦିନେ କ'ଣ ହେଉଛି ସେ ଗାଧେଇବା ପାଇଁ।
ପାଣି ଦେଇଦିଅ ତ। ଥାଉ ଧନ, ସେତିକି। ଆସ ଇଆଡ଼େ।
ଆସିବା ପାଇଁ ବିଲକୁଲ ବି ରାଜି ନାହିଁ।
ଘରକୁ ଚାଲ। ତା ପ୍ୟାଣ୍ଟଟା ବାହାର କରିଦେଲ, ଶୁଖେଇ ଦିଅ।
ବହୁତ ଟାଇମ୍ ହେଇଗଲାଣି, ଏବେ ଜଲ୍ଦି ଜଲ୍ଦି ଖାଇନେବୁ, କାହିଁକିନା ଖରା ବି ବହୁତ ହେଇଗଲାଣି। ଆଉ ବୋଉ କହୁଥିଲେ ବି ତାଙ୍କୁ ବହୁତ ଭୋକ ଲାଗିଲାଣି, ଜଲ୍ଦି ଖାଇଦେବୁ। ପଖାଳ ଆମେ ଖାଉଛୁ, ପଖାଳ ହିଁ ଭଲ ଲାଗୁଛି, ଗରମ ଖାଇବା ପାଇଁ ଇଚ୍ଛା ନାହିଁ। ଖାଲି ବାବାଙ୍କ ପାଇଁ ଗରମ, ଆମେ ସବୁ ପଖାଳ ହିଁ ଖାଉଛୁ। ଆପଣମାନେ ଖାଇବେ ଯଦି ଆସନ୍ତୁ। ଦିଶା ବହୁତ ଦୁଷ୍ଟ। ସୋନିଙ୍କର ତାଙ୍କର ଡେଲି ଝଗଡ଼ା, ଡେଲି ମାରପିଟ। ଆସନ୍ତୁ ଖାଇବେ। ଏବେ ରାତି 8:30 ହେଇଗଲାଣି, ରୋଷେଇ ଚାଲିଛି। ବାବା ଟିଭି ଦେଖୁଛନ୍ତି ବସିକି। କିଚେନରେ ମୁଁ ଅଛି। ଡାଲି ବସେଇଛି, ଆଉ ସବୁ ସରିଗଲାଣି, ଖାଲି ରୁଟିଟା ହେବ। ବାବାଙ୍କର ଡାଇବେଟିସ୍, ସେ ରୁଟି ଖାଉଛନ୍ତି, ତାଙ୍କ ପାଇଁ ରୁଟି ହେବ। ବହୁତ ରୁଟି ହୁଏ, କିନ୍ତୁ ଘରେ କେହି ନାହାନ୍ତି। ସମସ୍ତେ ପିଲାମାନେ ଥିଲାବେଳେ ରୁଟି ହୁଏ, ବହୁତ ରୁଟି ହୁଏ। କିନ୍ତୁ ବାବାଙ୍କ ପାଇଁ ଖାଲି ତିନି ଚାରି ପଟ ହେବ, ସେ ଖାଉଛନ୍ତି ଅଳ୍ପ, ବେଶୀ ବି ନୁହେଁ। ତାଙ୍କ ପାଇଁ ରୁଟି ହେବ। ଆମେ ସମସ୍ତେ ଭାତ, ପଖାଳ, ସକାଳ ଭାତ ଖାଉଛୁ। ଲିସା ବୁଲୁଛି ଘରେ। ସେଠି ସୁନି ଅଟା ଚକୁଡ଼ି ଦେଉଛନ୍ତି। ସରିଗଲାଣି, ଖାଲି ରୁଟି ସେକା ହେବ, ତାପରେ ରୋଷେଇ ସରିଯିବ। ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି, କାହିଁକିନା ଅଧିକ ଲଙ୍ଗ୍ ହେଇଯିବ। କାମ ତ ବି ସବୁ ସରିଗଲାଣି। ଆଶା କରୁଛି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆମର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ନମସ୍କାର।